ଆଜି ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ, ଅତ୍ୟନ୍ତ ଭାଗ୍ୟଶାଳୀ। ମହାପ୍ରଭୁଙ୍କର ଦର୍ଶନ, ମା ସୁଭଦ୍ରା, ମହାପ୍ରଭୁ ବଳଭଦ୍ର, ସୁଦର୍ଶନ ଚକ୍ର ତଥା ମା ବିମଳା, ମା ଲକ୍ଷ୍ମୀ, ଗଣେଶ ମହାପ୍ରଭୁଙ୍କର, ହନୁମାନ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଲା। ଆଉ ସବୁ ସନାତନୀମାନଙ୍କ ପାଇଁ, ସବୁ ହିନ୍ଦୁଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ ହୁଏ ଯେବେ ମହାପ୍ରଭୁଙ୍କ ଡାକରା ଆସେ। ମୁଁ ଅତ୍ୟନ୍ତ କୃତଜ୍ଞ ମହାପ୍ରଭୁଙ୍କ ପାଖରେ। ଆମ ରାଜ୍ୟକୁ ଆଶୀର୍ବାଦ କରନ୍ତୁ, ଆମ ଦେଶକୁ ଆଶୀର୍ବାଦ କରନ୍ତୁ, ଆମ ମାନବତାକୁ ଆଶୀର୍ବାଦ କରନ୍ତୁ। ଏଇଠି ଧୀରେ ଧୀରେ ସମସ୍ତଙ୍କର ଜୀବନରେ ଆହୁରି ଖୁସି, ସମୃଦ୍ଧି ଆଉ ବିକାଶ ହେଉ। ମୁଁ ଆଜି ଗୋଟେ ମୋର ମନର ଭାବନା ଏଠି କହିବା ପାଇଁ ଉଚିତ ମନେ କରୁଛି। ମୁଁ ଯେତେବେଳେ ମନ୍ଦିରରେ ବୁଲୁଥିଲି, ଭଗବାନଙ୍କର ଦର୍ଶନ କରିକି ଫେରୁଥିଲି, ସେତେବେଳେ ଜଣେ ଗୁରୁଜନ ମୋତେ, ଏଇ ଜିଲ୍ଲାରେ ହିଁ ଥିବେ, ଜଣେ ପୁରାତନ ଶିକ୍ଷକ, ଜଣେ ଓଡ଼ିଆ ଭାଷାର ଶିକ୍ଷକ, ମୋତେ ଗୋଟେ ପରାମର୍ଶ ଦେଲେ, ଯେଉଁଟାକି ଜାତୀୟ ଶିକ୍ଷା ନୀତିରେ ହିଁ ଅଛି, ସେଇଟା ନୀତି ହେଇକି ଅଛି। ସେ ପରାମର୍ଶ ଦେଲେ, କମ୍ ସେ କମ୍ ଓଡ଼ିଶାରେ ଯେଉଁ ସବୁ ପ୍ରାଥମିକ ସ୍ତରରେ ସ୍କୁଲ ଗୁଡ଼ିକ ଅଛି, କିଛି ଇଂଲିଶ ମିଡ଼ିୟମ୍ ସ୍କୁଲ ବି ଏ ଭିତରେ ଖୋଲିଛି, ସବୁ ସ୍କୁଲରେ ପ୍ରାରମ୍ଭିକ ଅବସ୍ଥାରେ ଓଡ଼ିଆ ଭାଷାରେ ପାଠ ପଢ଼େଇବାର ବ୍ୟବସ୍ଥା ହେଉ। ଏଇଟା ତାଙ୍କର ପରାମର୍ଶ ଥିଲା, ମାର୍ଗଦର୍ଶନ ଥିଲା। ଏଇ କଥାଟା ବି ଏଥର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020ରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କଲେ, ଯାହାକୁ କ୍ରିୟାନ୍ୱୟନ କରିବାର ମୋତେ ସୌଭାଗ୍ୟ ମିଳିଛି, ସେଥିରେ ବଡ଼ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ପ୍ରାଥମିକ ଅବସ୍ଥାରେ, ମାନେ ଆଜିକାଲି ତ ପାଠପଢ଼ା ଫର୍ମାଲି, ଇନଫର୍ମାଲି, ଅନୌପଚାରିକ ଭାବେ ବୟସ 3ରୁ ଅଙ୍ଗନବାଡ଼ି ଆଉ ଖେଳ ସ୍କୁଲରୁ ଆରମ୍ଭ ହେଉଛି। ସେଇଠୁ ଆରମ୍ଭ କରିକି ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିବାର ମାଧ୍ୟମ, ବୁଝିବାର ମାଧ୍ୟମ, ଲେଖିବାର ମାଧ୍ୟମ ମାତୃଭାଷା ହିଁ ହେଉ, ଆମ ଓଡ଼ିଶାରେ ଓଡ଼ିଆ ହେଉ। ମୁଁ ଏଠି ଆଗରୁ ବି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି, ଏଇଟା ଜାତୀୟ ଶିକ୍ଷାନୀତିର ଅଂଶ। ମୁଁ ଆଜି ଏଇଠି ଶ୍ରୀମନ୍ଦିରଠୁ ଫେରିଲା ପରେ, ପ୍ରଭୁଙ୍କ ଦର୍ଶନ ଫେରିଲା ପରେ, ଆଉ ଆମ ଓଡ଼ିଆ ଗୁରୁଜନଙ୍କର ଯେଉଁ ପରାମର୍ଶ ଥିଲା ଯେ କମ୍ ସେ କମ୍ ଏଇଠି ଓଡ଼ିଶାରେ ଥିବା ସବୁ ସ୍କୁଲରେ, ସରକାରୀ ହେଉ, ବେସରକାରୀ ହେଉ କିମ୍ବା କେଉଁ ମିଡ଼ିୟମର ସ୍କୁଲ ହେଉ, ସେଥିରେ ଓଡ଼ିଆ ଭାଷାରେ ପାଠ ପଢ଼ାଯାଉ, ଇଂଲିଶକୁ ବି ଓଡ଼ିଆରେ ପଢ଼ାଯାଉ। ଏଇଟା ମୁଁ ଗୋଟେ ବଡ଼ ବୈଜ୍ଞାନିକ କଥା କହୁଛି। ଏ କଥାକୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେଉଛି। ବିଶେଷ କରିକି ଯେଉଁ ବନ୍ଧୁମାନେ ସ୍କୁଲ ପରିଚାଳନାରେ ଅଛନ୍ତି, ତାଙ୍କୁ ବି ମୁଁ ଅପେକ୍ଷା ରଖୁଛି, ସମୟ ଅନୁସାରେ ପିଲାମାନଙ୍କୁ ଓଡ଼ିଆ ଭାଷାରେ ପଢ଼ାଇବାର ବ୍ୟବସ୍ଥା କରିବାକୁ ପଡ଼ିବ ହିଁ ପଡ଼ିବ। ଆମ ଏଇ ସରକାରର, ଡବଲ ଇଞ୍ଜିନ୍ ସରକାରର, ଏଠି ଯେଉଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଚାଲୁଥିବା ସରକାରର ପ୍ରାଥମିକତାରେ ଶିକ୍ଷା ଅଛି, ବିଶେଷ କରିକି ପ୍ରାଥମିକ ଶିକ୍ଷା ଅଛି। ମୁଁ ନିଶ୍ଚିତ ଭାବେ ଯେଉଁ ବିଷୟ ଆପଣ ଉଲ୍ଲେଖ କଲେ, ମୁଁ ଏଠିକାର ଜିଲ୍ଲାପାଳ, ରାଜ୍ୟର ଶିକ୍ଷା ବିଭାଗର ଅଧିକାରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବି। ନିଶ୍ଚିତ ଭାବେ ତାର ସୁବନ୍ଦୋବସ୍ତ କରିବାକୁ ପଡ଼ିବ।
ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ହେଇଛି। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ହିଡେନ୍ କ୍ୟାମେରା, ଯେଉଁ ଚଷମାରେ ପିନ୍ଧିକି ଯାଉଛନ୍ତି, ମୋବାଇଲ ନେଇକି ଯାଉଛନ୍ତି, ଫଟୋ ଭିତର ଫଟୋକୁ ଭାଇରାଲ କରାଯାଉଛି। ଏବେ ବି ଆତଙ୍କବାଦୀ ନେଇକରି ଯେଉଁ ପ୍ରକାର ଯେଉଁ ସେମାନେ ପାଚେରୀରେ ଲେଖିଥିଲେ, ତେଣୁ ଏଇଭଳି ଅଘଟଣ ସବୁ ଗୋଟେ ଗୋଟେ ଘଟି ଚାଲିଛି, କିନ୍ତୁ ତାକୁ ସେଥିପ୍ରତି
ମୁଁ ଭାବୁଛି ଏଠିକାର ସ୍ଥାନୀୟ ସରକାର ତା ପାଇଁ ସଜାଗ ଅଛନ୍ତି।
ବାରମ୍ବାର ଭକ୍ତମାନଙ୍କୁ ଅନୁରୋଧ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଅପେକ୍ଷା କରନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଭିତରେ ଥିବା ଭକ୍ତମାନେ ଦର୍ଶନ କରିବା ପରେ ମନ୍ଦିର ବାହାରେ ଅପେକ୍ଷାରତ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯିବ। ଯେକୌଣସି ଭିଡ଼ ମଧ୍ୟକୁ ଯାଉଛନ୍ତି ବା ଗହଳି ମଧ୍ୟକୁ ଯାଉଛନ୍ତି, ଭକ୍ତମାନେ ଧ୍ୟାନ ଦିଅନ୍ତୁ।
ଆସିବା ପାଇଁ
ନିଜ ନିଜର ଟଙ୍କା ପଇସା ମନିପର୍ସ ପ୍ରତି, ପିନ୍ଧୁଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରହିବେ, ସତର୍କ ରହିବେ। କାରଣ ବେଳେବେଳେ ଭିଡ଼ର ସୁଯୋଗ ନେଇ କିଛି ଅସାମାଜିକ ବ୍ୟକ୍ତି ଆପଣଙ୍କର ପକେଟ ମାର କରିପାରନ୍ତି। ସେଥିପାଇଁ ଭକ୍ତମାନଙ୍କୁ ଅନୁରୋଧ, ଯେକୌଣସି ଭିଡ଼ ମଧ୍ୟକୁ ଯାଉଛନ୍ତି ବା ଗହଳି ମଧ୍ୟକୁ ଯାଉଛନ୍ତି, ଭିଡ଼ ଭିତରେ ନିଜ ନିଜର ଟଙ୍କା ପଇସା ମନିପର୍ସ ପ୍ରତି ଏବଂ ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଛୋଟ ପିଲାମାନଙ୍କୁ ନିଜ କୋଳକୁ ନେବେ ଏବଂ ବୟସ୍କ ବ୍ୟକ୍ତିମାନଙ୍କର ହାତ ଧରି ରଖିବେ। ଭିଡ଼ ଭିତରେ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ହାତ ଛଡ଼ା ହୋଇ ହଜିଯିବାର ସମ୍ଭାବନା ରହିଛି। ବାରମ୍ବାର ଅନୁରୋଧ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କର ହାତ ଧରି ରଖନ୍ତୁ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ମଙ୍ଗଳାଳତୀ ସମ୍ପୂର୍ଣ୍ଣ ହୋଇସାରିଛି। ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ତଡ଼ପ ଲାଗି ବେଶ ଏବଂ ଅବକାଶ ପୂଜା ବା ସ୍ନାନ ପୂଜା ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सर्व दर्शनार्थियों के लिए जानकारी, अभी भगवान के मंगल आरती संपन्न हो चुका।